ନିର୍ବାଚନରେ ନ ସୁହାଇପାରେ ପାଣିପାଗ ସ୍ଥିତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିବା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ତେବେ ବିଭିନ୍ନ ମଡେଲର ଆକଳନ ଅନୁସାରେ ଆସନ୍ତା 20ରୁ 21 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। 22ରୁ 23 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 24ରୁ 25 ତାରିଖ ମଧ୍ୟରେ ଅବପାତ ଓ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବା ନେଇ ଆକଳନ କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ସମୁଦ୍ର ଭିତରେ ଧୀରେ ଧୀରେ ଦକ୍ଷିଣ ପୂର୍ବ ଦିଗକୁ ଗତି କରି ଅବପାତର ରୂପ ନେଇପାରେ। ମେ 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 20 ତାରିଖରେ ଭୋଟ ପଡ଼ିବ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ତ ଏସବୁ ଭିତରେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନ ସୁହାଇପାରେ ପାଣିପାଗର ସ୍ଥିତି। ଯଦି ବିଭିନ୍ନ ମଡେଲର ଆକଳନକୁ ଦେଖିବା, ତାହେଲେ ଆସନ୍ତା 20ରୁ 21 ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି।
ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଯେଉଁ ପ୍ରାଥମିକ ସ୍ତରରେ ଏହାର ଯେଉଁ ଗତିର ଦିଗ ରହିବ ଉତ୍ତର ପୂର୍ବ ଆଡ଼କୁ ରହିବ ଏବଂ ଏହାପରେ ଧୀରେ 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 ଏହା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସ୍ଥିତିରେ ଏହାର ପରବର୍ତ୍ତୀ ତୀବ୍ରତା ଏବଂ ତାର ଗତିପଥ ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇ ନାହିଁ।
ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମନୀଷା ଆମ ସହିତ ଯୋଡ଼ି ଯାଇଛନ୍ତି। ମନୀଷା, ଯାହା ବର୍ତ୍ତମାନ ସମୟରେ ବିଭିନ୍ନ ମଡେଲକୁ ଆକଳନ ଯଦି କରିବା, ଯାହା ପାଣିପାଗ ବିଭାଗର ସୂଚନା ମଧ୍ୟ ଆସୁଛି ଯେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ମଧ୍ୟ ସୂଚନା ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଭିନ୍ନ ପାଣିପାଗ ମଡେଲ ଯେଉଁଭଳି ଭାବରେ ଆକଳନ କରିଛି, ୟା ପୂର୍ବରୁ ମଧ୍ୟ ଆପଣ ପାଣିପାଗ ବିଶେଷଜ୍ଞ ମାନଙ୍କର ଯାହା ଆକଳନ ରହିଥିଲା କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି କି ଆଗାମୀ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଧୀରେ ଧୀରେ ଅବପାତର ରୂପ ନେବ ଏବଂ ତାପରେ ଗଭୀର ଅବପାତର ରୂପ ମଧ୍ୟ ନେଇପାରେ। କାରଣ ବର୍ତ୍ତମାନ ସମୟରେ ସାମୁଦ୍ରିକ ଜଳବାୟୁର ପରିସ୍ଥିତି ଯଦି ଦେଖିବା, ତେବେ ସମୁଦ୍ର ପତନ ଭିତରେ ତାପମାତ୍ରା ଯାହା ରହିଥାଏ ତାହା 32 ଡିଗ୍ରୀ ସେଲସିୟସ ଉପରକୁ ରହିଛି ବା ପାଖାପାଖି 33 ଡିଗ୍ରୀ ସେଲସିୟସ ଉପରେ ମଧ୍ୟ ରହିଥିବାର ଯାହା ଦେଖିବାକୁ ମିଳୁଛି। ଯେଉଁ ଜିନିଷ ଗୁଡିକ ବର୍ତ୍ତମାନ ସମୟରେ ମେଘୁଆ ପାଗ ବା ବର୍ଷାକୁ ଗୋଟେ ପାଗ ସୁହାଉଛି ବର୍ଷା କରାଇବା ପାଇଁ। ତେଣୁ ଏଇ ସବୁ ଭିତରେ ଏହାକୁ ଦେଖିକି ଆକଳନ କରାଯାଉଛି କି ପାଖାପାଖି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହା ଆଗକୁ ଘନୀଭୂତ ହୋଇପାରେ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାର ସ୍ପଷ୍ଟ ଭାବରେ ଗତିପଥ କେଉଁ ଦିଗକୁ ରହିବ, କେଉଁ ଅଞ୍ଚଳରେ ବିଶେଷ ଭାବରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ହବ ବା ପବନର ବେଗ କେତେ ରହିବ, ଏ ସମସ୍ତ ଦିଗ ପ୍ରତି ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ପ୍ରାଥମିକ ସ୍ତରରେ ଯଦି ଦେଖିବା ତେବେ ଉତ୍ତର ପୂର୍ବ ଦିଗକୁ ଏହା ଗତି କରିପାରେ ବୋଲି ଆକଳନ କରାଯାଉଛି। କାରଣ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଆହୁରି ଘନୀଭୂତ ହେଇପାରେ ପାଖାପାଖି 24 ତାରିଖ ବେଳକୁ। 22 ତାରିଖରେ ଦକ୍ଷିଣ ପଶ୍ଚିମ ଦିଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ 24 ତାରିଖ ବେଳକୁ ଏହା ଘନୀଭୂତ ହେଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବାର ସମ୍ଭାବନା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଉଛି।
ନିହାତି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ ମନୀଷା, ଧନ୍ୟବାଦ ତମାମ ସୂଚନା ପାଇଁ।
କିନ୍ତୁ ଅପରପକ୍ଷରେ